ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଟପିକ୍ ହେଉଛି ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତାର ଯେଉଁ ପ୍ରଥମ ଏକ୍ସରସାଇଜ୍ ଦେଇଛି, ତାର ବିଷୟରେ ଆମେ ଆଜି ବୁଝିବା ଏବଂ କିଛିଟା ଉଦାହରଣ ଆମେ ତାର କରିବା। ତ ସର୍ବପ୍ରଥମେ ସରଳ ସହସମୀକରଣ ତା ବିଷୟରେ ଆମେ ଟିକେ ଜାଣିବା। ସହସମୀକରଣ କହିଲେ କ'ଣ? ଆମେ ଦଶମ ଶ୍ରେଣୀରେ ଦୁଇଟି ଅଜ୍ଞାତ ରାଶି ବା ଦୁଇଟି ଭେରିଏବଲ୍ ନମ୍ବର ବିଶିଷ୍ଟ ସମୀକରଣ ସମାଧାନ କରିବା। ଆମେ ତା ପୂର୍ବରୁ ନବମ ଶ୍ରେଣୀରେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ କରିବା ଶିଖିଥିଲେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ax plus b that equals to 0। ତ ଏଠି ଆମର କ'ଣ ହେଉଥିଲା? X equals to minus b by a ହେଇଯାଉଥିଲା। ଏଇ ସମାଧାନଟା ଆମେ ନବମ ଶ୍ରେଣୀରେ ଶିଖିଥିଲେ। ଏବଂ ଏଠାରେ ଆମର କ'ଣ ହେଉଥିଲା? ଏ ଆଉ ବି ଆମର କ'ଣ ହେଉଥିଲା? ବାସ୍ତବ ସଂଖ୍ୟା ଦୁଇଟା ରହୁଥିଲା। ଆମର କ'ଣ ବାସ୍ତବ ସଂଖ୍ୟା ରହୁଥିଲା ଏବଂ ବି ଏ କୁ କ'ଣ କୁହାଯାଉଥିଲା? ଏକ୍ସର ସହଗ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଏକ୍ସର ସହଗ କୁହାଯାଉଥିଲା। ତତ୍ସହିତ ବି କି କ'ଣ କୁହାଯାଉଥିଲା? ଗୋଟେ ଧ୍ରୁବକ ରାଶି ବା କନଷ୍ଟାଣ୍ଟ। ବି ଆମର କ'ଣ ହେଉଥିଲା? କନଷ୍ଟାଣ୍ଟ ହେଉଥିଲା, ମାନେ ତାର ଗୋଟେ ଭ୍ୟାଲୁ ଆମର କ'ଣ ରହିବ? ଫିକ୍ସ ରହୁଥିଲା। ସେ 2 ହେଇପାରେ, 4 ହେଇପାରେ, 5 ହେଇପାରେ, 8 ହେଇପାରେ, ସେ ଯେତେ ବି କିଛି ଗୋଟେ ହେଇପାରେ, ଗୋଟେ କନଷ୍ଟାଣ୍ଟ ମାନେ ଫିକ୍ସ ନମ୍ବର ରହୁଥିଲା। ତା ବିଷୟରେ ଆମେ କ'ଣ କରିଥିଲେ? ଏସବୁ ବିଷୟରେ ନବମ ଶ୍ରେଣୀରେ ବି ବୁଝିଥିଲେ। ଆଉ ସବୁଠୁ ବଡ଼ ଆମର କଣ୍ଡିସନ୍ କ'ଣ ଥିଲା? A does not equals to 0 ହେବା କଥା। ଯଦି ଏ ଇକ୍ୱାଲ୍ସ ଟୁ 0 ହେଇଯିବ, ଏ ଇକ୍ୱାଲ୍ସ ଟୁ 0 ହେଇଗଲେ 0 ମଲ୍ଟିପ୍ଲାଏ ବାଇ ଏକ୍ସ, ଏଇଟା ଆମର ଶୂନ ହେଇଗଲା। ତ ଆମର ଆନ୍ସର୍ ତ ଖାଲି ବି ବାହାରି ଯାଇଥାନ୍ତା ନା, ତ ମାଇନସ୍ ବି ହେଇଯାଇଥାନ୍ତା, ତାପରେ minus b equals to 0 ହେଇଥାନ୍ତା, ହେଇନଥାନ୍ତା। ତ a does not equals to 0 ହେବା ଆମର ଗୋଟେ କଣ୍ଡିସନ୍ ସାଟିସ୍ଫାଏ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଏସବୁ ବିଷୟରେ ଆମେ କ'ଣ କରିଥିଲେ? ନବମ ଶ୍ରେଣୀରେ ପଢ଼ିଥିଲେ। ବର୍ତ୍ତମାନ ଆମେ କାହା ବିଷୟରେ ପଢ଼ିବା? Linear simultaneous equation. Linear simultaneous equation ବିଷୟରେ ଆମେ ବର୍ତ୍ତମାନ ପଢ଼ିବା ଯେ ଆମକୁ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ କ'ଣ କହୁଛି। ସର୍ବପ୍ରଥମେ ଦେଖିବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଆମ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ କରିବା, ମୁଁ ଟିକେ ଆଗରୁ କହିଲି। ତ ଆମର ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମାଧାନ ଆମର ହେବ କ'ଣ? Ax plus by plus c equals to 0। ଏଇଟା ହେବ ଆମର କ'ଣ? Linear simultaneous equation. ଦୁଇଟି ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ଆମର ଏକ୍ସ ଆଉ ଗୋଟିଏ ଅଜ୍ଞାତ ରାଶି ହେଉଛି ଆମର ୱାଇ। ଏଠି ଏକ୍ସର କୋଏଫିସିଏଣ୍ଟ ଏ, ୱାଇର କୋଏଫିସିଏଣ୍ଟ ବି ଏବଂ ସି ଗୋଟେ ଆମର ଧ୍ରୁବକ ରାଶି ମାନେ କନଷ୍ଟାଣ୍ଟ ନମ୍ବର। ଏଇ ଇକ୍ୱେସନ୍ ବିଷୟରେ ଆମେ କରିବା। ଏଇ ଫର୍ମାଟ୍ରେ ହିଁ ଦୁଇଟି ଇକ୍ୱେସନ୍ ନେବା, ଦୁଇଟି ସମୀକରଣ ନେବା। ସେ ସମୀକରଣକୁ ଆମେ ବର୍ତ୍ତମାନ ସମାଧାନ କରିକିରି ତା ବିଷୟରେ ପଢ଼ିବା ଏଇ ଅଧ୍ୟାୟରେ। ତ ଆମେ ଯେଉଁ ସମୀକରଣ ଦୁଇଟା ନେବା, ସେ ସମୀକରଣ ଦୁଇଟି କ'ଣ ହେବା ଦରକାର? ସେ ସମୀକରଣ ଦୁଇଟି ଗୋଟିଏ ହେବା କଥା a1x plus b1y plus c equals to 0, ଆଉ ଗୋଟେ a2x plus b2y plus c2, ଏଟା c1 that equals to 0। କାହିଁକି ଏଟା ଇକ୍ୱେସନ୍ ନମ୍ବର 2 ଦେବା, ଆକୁ ଇକ୍ୱେସନ୍ ନମ୍ବର 1 ଦେବା। ଇକ୍ୱେସନ୍ ନମ୍ବର 1 ନେଇଥିବାରୁ ଏହାର ପ୍ରତ୍ୟେକଟି ପାର୍ଟ କ'ଣ ହେଲା? 1 ହେଲା, ଏବଂ ଏହାକୁ 2 ନେଇଥିବାରୁ 2 ହେଲା। ଯଦି ଆମେ ତିନିଟି ଇକ୍ୱେସନ୍ ନେବା, ଆଉ ଗୋଟେ ଇକ୍ୱେସନ୍ ଯଦି ଆମେ ସେମିତି ନେବା, ତ ତାର ପାର୍ଟ ଗୁଡ଼ିକ କ'ଣ ହେବ? A3x plus b3y plus c3 that equals to 0। ଏଟା ଇକ୍ୱେସନ୍ ନମ୍ବର 3 ହେବ। କିନ୍ତୁ ଆମେ ବେସିକଲି ଏଇ ଦୁଇଟି ଇକ୍ୱେସନ୍ ମାନେ a1x plus b1y plus c1 equals to 0, a2x plus b2y plus c2 equals to 0, ଏଇ ଦୁଇଟି ଇକ୍ୱେସନ୍ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ତ ବର୍ତ୍ତମାନ ଆମେ ଦେଖିବା ସରଳ ସହସମୀକରଣ ଦୁଇଟିର ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ କହିଲେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ତ ସେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କେମିତି ହେଉଛି, ଲେଖଚିତ୍ର ସାହାଯ୍ୟରେ କେମିତି କରାଯାଉଛି, ତା ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ଆମର ଦୁଇଟି ଇକ୍ୱେସନ୍ ରହୁଛି, ଗୋଟେ ହେଉଛି L1, ଗୋଟେ L1, ଅନ୍ୟଟି L2। L1 ଓ L2। L1 ଆମର ଇକ୍ୱେସନ୍ ନମ୍ବର କ'ଣ? 1, ଆଉ L2 ଆମର ଇକ୍ୱେସନ୍ ନମ୍ବର 2 ପାଇଁ। L1 L2, equation 1 ପାଇଁ L1, equation 2 ପାଇଁ L2। ଏଇ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ଆମେ ଇକ୍ୱେସନ୍ 1 କ'ଣ ନେଇଥିଲେ? A1x plus b1y plus c1 equals to 0। ତ L1ଟା ଆମର କେତେ ହେଇଯିବ? A1x plus b1y plus c1 that equals to 0। ଏବଂ L2 ଆମ ପାଇଁ କ'ଣ ହେଇଯିବ ନା a2x plus b2y plus c2 that equals to 0।
ଏଟା ଥିଲା ଆମ ପାଇଁ ଇକ୍ୱେସନ୍ ନମ୍ବର 1, ଏଟା ଥିଲା ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ନମ୍ବର 1 L1କୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ଆମର a1x plus b1y plus c1 that equals to L1 ହେଲା। ଇକ୍ୱେସନ୍ ନମ୍ବର 2 L2କୁ ରିପ୍ରେଜେଣ୍ଟ କରୁଥିବାରୁ a2x plus b2y plus c2 that equals to L2 ହେଲା। ତ ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଆମର ଦେଇଛି, ଏଇ ଜିନିଷରେ ସମାଧାନ କେମିତି ହେବ, ତା ପାଇଁ ଆମର କେତୋଟି କଣ୍ଡିସନ୍ ରଖିଛି? ସେ ତିନୋଟି କଣ୍ଡିସନ୍ ରଖିଛି। କେତୋଟି କଣ୍ଡିସନ୍ ରହିଛି ଆମର? ତିନୋଟି କଣ୍ଡିସନ୍ ରହିଛି। କେତେଟା? ତିନିଟି ଆମର କଣ୍ଡିସନ୍ ରହିଛି। ତ ସେ କଣ୍ଡିସନ୍ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଟିକେ ଦେଖିବା। କ'ଣ ସେ କଣ୍ଡିସନ୍? ଗୋଟିଏ କଣ୍ଡିସନ୍ ଦେଇଛି, ସେ ପରସ୍ପର ଛେଦି ହେବେ। କ'ଣ ହେବେ? ପରସ୍ପର ଛେଦି। ପରସ୍ପର ଛେଦି ହେଲା ଆମର ପ୍ରଥମ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ ଅଲଗା ହେବେ ନାହିଁ। ଅଭିନ୍ନ କହିଲେ ଗୋଟିଏ, ଅଲଗା ସେମାନେ ହେବେ ନାହିଁ। 3 ନମ୍ବର ଆମର କଣ୍ଡିସନ୍ ଦେଇଛି ସମାନ୍ତର। ସମାନ୍ତର କହିଲେ ପାରାଲାଲ। କ'ଣ? ପାରାଲାଲ। ତ ଏଇ ଯେଉଁ ଆମର ତିନିଟି କଣ୍ଡିସନ୍ ଦେଇଛି, ସେ ତିନିଟି କଣ୍ଡିସନ୍କୁ ଆମେ ଦେଖିବା ଜିଓମେଟ୍ରିକାଲ ପରିପ୍ରକାଶରେ କେମିତି କରାଯାଉଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ସେ ତିନୋଟି ଚିତ୍ର କରୁଛି। କେତୋଟି ଚିତ୍ର? ତିନୋଟି ଲେଖଚିତ୍ର କରୁଛି। ତ ଆମର ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଥାଏ, ତୁମେମାନେ ଜାଣିଛ। ଏଟା ହେଲା ଆମର ଏକ୍ସ ଏକ୍ସିସ୍, ଏଟା ଆମର ଓ ପଏଣ୍ଟ ଅରିଜିନ୍, ଏଟା ୱାଇ, ଏପଟରେ ହେଲେ ଏକ୍ସ ଡ୍ୟାସ୍, ଏଠି ହେଲେ ୱାଇ ଡ୍ୟାସ୍ ଏଟା ହୁଏ। ତ ଏଠି ସେ କ'ଣ କହିଛି? L1 L2 ପରସ୍ପର ଛେଦି। L1 L2 ପରସ୍ପର ଛେଦି। ଯେହେତୁ L1 L2 ପରସ୍ପର ଛେଦି, ମାନେ ଦୁହେଁ ଦୁହିଁଙ୍କୁ କ'ଣ କରୁଥିବେ? ପରସ୍ପର ଛେଦ କରୁଥିବେ। ଯଦି ଆମର ଗୋଟିଏ ସରଳ ରେଖା ଏମିତି ହେଲା, ମାନେ ଇକ୍ୱେସନ୍ L1 ହେଲା, ଆଉ ଗୋଟେ ତାକୁ ଛେଦ କରୁଥିବ। କେତୋଟି ବିନ୍ଦୁରେ? ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରୁଥିବ, ଏକରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ଏକରୁ ଅଧିକ ବିନ୍ଦୁରେ ଆମର କ'ଣ କରିବ? ଛେଦ କରିବ ନାହିଁ। କେବଳ ଏଇ ଗୋଟିଏ ବିନ୍ଦୁ, ଏଇ ଯେଉଁ ଆମର ପଏଣ୍ଟଟି ଆମେ ପାଇଲେ, ଏଇ ଯେଉଁ ପଏଣ୍ଟଟି, ଏଇ ପଏଣ୍ଟଟି ହେଉଛି ଆମର କ'ଣ? ସମାଧାନ। ତ ଏଟା କ'ଣ ଆମର ପରସ୍ପର ଛେଦି। ଏଇ ଯେଉଁ ଆମର ଆମେ ସମାଧାନଟି କଲେ, ଏଇ ସମାଧାନଟି ଆମର କ'ଣ? ପରସ୍ପର ଛେଦି। L1 ଓ L2 ପରସ୍ପର ଛେଦି ହେଲେ, କ'ଣ ହେଲେ? ପରସ୍ପର ଛେଦି। ତ ବର୍ତ୍ତମାନ ଆମେ ସେକେଣ୍ଡ କଣ୍ଡିସନ୍ ଆଡ଼କୁ ଯିବା। ସେଠିରେ ଆମର କ'ଣ ଦେଇଛି? ସେଠିରେ ଠିକ୍ ସେମିତି ଜିନିଷ, ଦୁଇଟି ଆମର ରହିଛି ଏଇ ଯେଉଁ ଏକ୍ସିସ୍ ରହିଛି, ଗୋଟିଏ ଏକ୍ସ ଏକ୍ସିସ୍, ଅନ୍ୟଟି ୱାଇ ଏକ୍ସିସ୍। ଏଟା ଅରିଜିନ୍ ଓ ରହିଛି। ଏଠିରେ କହିଛି L1 ଓ L2 ଏକ ଓ ଅଭିନ୍ନ, ଅର୍ଥାତ୍ ଅଲଗା ହେବେ ନାହିଁ। ତାର ଅର୍ଥ କ'ଣ? ଗୋଟିଏ ଉପରେ କ'ଣ ଥିବ? ଆଉ ଗୋଟିଏ ଥିବ। ସପୋଜ ଯଦି ଏଇଟା ମୋର କ'ଣ ହୁଏ, L1 ହୁଏ, ତାହେଲେ L2 କ'ଣ କରିବ? ୟାରି ଉପରେ ହିଁ ରହିଥିବ। ବୁଝିପାରିଲ? ଏଇଟା ଆମର L2 ହେଇଯିବ। ତା ଅର୍ଥ କ'ଣ? ଏଇ ଯେଉଁ ପୋର୍ସନଟା ଆମର ରହିଲା, ସେଇ ପୋର୍ସନଟା କ'ଣ? L2, ଏବଂ ତା ଉପରେ ଯେଉଁଟା ରହିଲା, ମାନେ ଏଇ ପୁରାଟା ଆମର କ'ଣ ରହିଲା? L1। ତାର ମାନେ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିଛି। ଯଦି ଆମେ ତାକୁ ଦୁଇଟାକୁ ଅଲଗା ଅଲଗା କରିଦେବା, ଆମର ଉପରଟି କ'ଣ ହେଇଯିବ? L2, ତଳଟା ହେଇଯିବ L1। ତ ଗୋଟିଏ ଉପରେ ଆଉ ଗୋଟିଏ ରହିଛି। ତ ତା ଭିତରେ ଏଇ ଯେଉଁ ସରଳରେଖା ଆମର L2 ଆଉ L1 ପରସ୍ପରକୁ ଯେଉଁ ଓଭରକମ୍, ମାନେ କ୍ରସ୍ କରିକିରି ଯାଉଛନ୍ତି, ସେ ସମୟରେ ଯେତେ ଗୁଡ଼ିଏ ବିନ୍ଦୁ ଥିବ, ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ, ଯେତେ ଗୁଡ଼ିଏ ବିନ୍ଦୁ ଥିବ, ପ୍ରତ୍ୟେକ ଗୁଡ଼ିକ ତାର କ'ଣ ହେବେ? ଗୋଟେ ଗୋଟେ ସମାଧାନ ହେବେ। ତାର ଅର୍ଥ କ'ଣ? ଏହାର କେତୋଟି ସମାଧାନ ସମ୍ଭବ? ଏହାର ଅସଂଖ୍ୟ ସମାଧାନ ହେବ। କେତେ ହେବ? ଅସଂଖ୍ୟ ସମାଧାନ ହେବ। କେତୋଟି ସମାଧାନ ଫିକ୍ସ ବାହାରିବ ଆମେ କହିପାରିବା ନାହିଁ। ଏଠିରେ କିନ୍ତୁ ଆମେ କହିପାରୁଥିଲେ କ'ଣ? କେବଳ ଗୋଟିଏ ସମାଧାନ ହେଉଥିଲା। କ'ଣ ହେଉଥିଲା? ଗୋଟିଏ ସମାଧାନ ହେଉଥିଲା। କେଉଁଟାରେ ହେଉଥିଲା? ଯେତେବେଳେ ସେ ପରସ୍ପର ଛେଦି ହେଉଥିଲେ। କିନ୍ତୁ ଯେତେବେଳେ ପରସ୍ପର ଉପରେ ସେମାନେ ଗତି କରିଯାଉଛନ୍ତି, ମାନେ ଜଣେ ଆଉ ଗୋଟିଏ ଉପରେ ରହୁଛି, ମାନେ କ'ଣ ହେଉଛନ୍ତି ସେମାନେ? ଏକ ଓ ଅଭିନ୍ନ ହେଉଛନ୍ତି। କ'ଣ ହେଉଛନ୍ତି? ପରସ୍ପର ଏକ ଓ ଅଭିନ୍ନ ହେଉଛନ୍ତି। ସେତେବେଳେ କ'ଣ ହେବ? ତାର ଅସଂଖ୍ୟ ସମାଧାନ ସମ୍ଭବ। ତାର କେତେ ଗୁଡ଼ିଏ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଆମେ ଦେଖିବା କାହା ବିଷୟରେ? L1 L2 ଯେତେବେଳେ ସମାନ୍ତର ହେବେ, ଠିକ୍ ସେଇ ସେମ୍ ଜିନିଷ କରିବା ନା କ'ଣ? ଆମେ ଦୁଇଟି ଏକ୍ସିସ୍ ନେବା, ଗୋଟେ ଆମର ଏକ୍ସ ଏକ୍ସିସ୍ ହଉ, ଗୋଟେ ଆମର ୱାଇ ଏକ୍ସିସ୍, ଏଠି ଆମର ଅରିଜିନ୍। ତ ୟାର କଣ୍ଡିସନ୍ ସେ କ'ଣ କହିଛି? L1 L2 ସମାନ୍ତର। L1 ଓ L2 କ'ଣ? ସେ ଦୁହେଁ ସମାନ୍ତର। ତ ସମାନ୍ତର ଯେହେତୁ, ତା ବିଷୟରେ ଆମେ ଦେଖିବା। ସମାନ୍ତର କହିଲେ ତ ତୁମେମାନେ ଜାଣିଥିବ, ସେ ଏମିତି ସମାନ୍ତର ଆମର ହରାଇଜଣ୍ଟାଲି ନେଇପାରିବା, ଆମେ ଭର୍ଟିକାଲି ନେଇପାରିବା।
ସମାନ୍ତର ଯେହେତୁ ରହିଥିବେ ସେମାନେ, ତାଙ୍କ ଭିତରେ କ'ଣ ଥିବ? ସମାନ ଅନ୍ତର। ସମାନ ଅନ୍ତର ଥିବାରୁ ସେ କ'ଣ ହେଲେ? ସମାନ୍ତର। ଯଦି ଏଇଟା L2 ହୁଏ ଏବଂ ଆମର ଏଇଟା L1 ହୁଏ, ସେ ଦୁଇ ଜଣ ଯାକ କ'ଣ ହେଇଗଲେ? ସମାନ୍ତର ହେଇଗଲେ। ସମାନ୍ତର ହେଇଗଲେ ଅର୍ଥାତ୍ ସେମାନେ କ'ଣ କଲେ? କେହି କାହାକୁ ଛେଦ କଲେ ନାହିଁ। ଇଏ ତାର ରାସ୍ତାରେ ଗଲା, ଇଏ ତାର ରାସ୍ତାରେ ଗଲା। ସେମାନେ କେବେ ହେଲେ ମଧ୍ୟ ସେମାନେ କ'ଣ କରିବେ? ପରସ୍ପରକୁ ଛେଦ କରିବେ ନାହିଁ। କାହିଁକି? ତାଙ୍କ ମଧ୍ୟରେ ଥିବା ଅନ୍ତର ପ୍ରତ୍ୟେକ ସ୍ଥଳରେ କ'ଣ? ସମାନ। ଯେହେତୁ ପ୍ରତ୍ୟେକ ସ୍ଥଳରେ ତାଙ୍କ ମଧ୍ୟରେ ଥିବା ଅନ୍ତର ସମାନ, ତ ସେମାନେ ପରସ୍ପର କାହାକୁ କ'ଣ କରିବେ ନାହିଁ? ଛେଦ କରିବେ ନାହିଁ। ଯେହେତୁ ଛେଦ କରିବେ ନାହିଁ, ତ ତାଙ୍କ ଭିତରେ ସମାଧାନ ସମ୍ଭବ ହେବ କି? ତାଙ୍କ ଭିତରେ ସମାଧାନ ସମ୍ଭବ କରିବା ପାଇଁ ଆଇଦର ସେମାନଙ୍କୁ ପରସ୍ପର ଛେଦି, ମାନେ ଗୋଟିଏ ପଏଣ୍ଟରେ ଛେଦ କରିବା ପାଇଁ ପଡ଼ିବ, ନହେଲେ ଏକ ଅଭିନ୍ନ, ମାନେ ଜଣେ ଆଉ ଜଣଙ୍କ ଉପରେ ଯିବା ପାଇଁ ପଡ଼ିବ। କିନ୍ତୁ ଏମାନେ ଜଣେ ଆଉ ଜଣଙ୍କ ଉପରେ ଯାଉନାହାନ୍ତି କି ପରସ୍ପର ଛେଦି ହେଉନାହାନ୍ତି, ତ ଏମାନଙ୍କର ସମାଧାନ ସମ୍ଭବ ହେବ କି? ହେବ ନାହିଁ। ଅର୍ଥାତ୍ ସମାଧାନ କ'ଣ? ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଅସମ୍ଭବ, ଅସମ୍ଭବ ସମାଧାନ, ଅର୍ଥାତ୍ ସମାଧାନ ସମ୍ଭବ ନୁହଁ। କ'ଣ ହେଲା? ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ ପିଲେ ଯେ ୟାର ସମାଧାନ ହେବ ନା ହେବ ନାହିଁ? ଏହାର ସମାଧାନ ହେବ ନାହିଁ। ତ ଆମର ଫାଷ୍ଟ କଣ୍ଡିସନ୍ କ'ଣ ଥିଲା? ପରସ୍ପର ଛେଦି ଥିଲା। ପରସ୍ପର ଛେଦି ଯେତେବେଳେ ଥିଲା, ଆମେ ଏକ୍ସ ଏକ୍ସିସ୍ ନେଇଥିଲେ, ୱାଇ ଏକ୍ସିସ୍ ନେଇଥିଲେ। ଆମର ଯେଉଁ ଦୁଇଟା ଇକ୍ୱେସନ୍ ଥିଲା କ'ଣ? ଗୋଟେ L1 ଥିଲା, ଗୋଟେ L2 ଥିଲା। ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ। ସେଥିପାଇଁ ତାଙ୍କର କ'ଣ ହେଉଥିଲା? ଗୋଟିଏ ମାତ୍ର ସମାଧାନ ବାହାରୁଥିଲା। ସେମିତି ସେକେଣ୍ଡ କେସ୍ରେ ଆମର କ'ଣ ହେଲା ସେତେବେଳେ? ସେକେଣ୍ଡ କେସ୍ରେ ଯେ ସେମିତି ଏକ୍ସ ଏକ୍ସିସ୍ ନେଲେ ଆମେ, ୱାଇ ଏକ୍ସିସ୍ ନେଲେ, ତାର ଅରିଜିନ୍ ଓ ଥିଲା। L1 L2 ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ କହିଲେ ଜଣେ ଅନ୍ୟ ଜଣଙ୍କ ଉପରେ ରହୁଥିଲେ, ଅଭିନ୍ନ କହିଲେ ଅଲଗା ସେମାନେ ହେଉନଥିଲେ। ସେଥିପାଇଁ ଅସଂଖ୍ୟ ସମାଧାନ ଆମର ବାହାରୁଥିଲା। କିନ୍ତୁ ଥାର୍ଡ଼ କେସ୍ରେ ଟୋଟାଲି ଅପୋଜିଟ୍ ହେଲା, ଏହାର ଗୋଟେ ବି ସମାଧାନ ବାହାରିଲା ନାହିଁ। କାହିଁକି? ଏମାନେ ପରସ୍ପର ସମାନ୍ତର। L1 ଓ L2 ପରସ୍ପର କ'ଣ ହେଲେ? ସମାନ୍ତର ହେଇଗଲେ। ଯେହେତୁ ସମାନ୍ତର ହେଇଗଲେ, ସେମାନେ କୌଣସି ବି ପଏଣ୍ଟରେ ପରସ୍ପରକୁ କ'ଣ କଲେ? ଛେଦ କଲେ ନାହିଁ। କାହିଁକି ଛେଦ କଲେ ନାହିଁ? କାରଣ ତାଙ୍କ ମଧ୍ୟରେ ଥିବା ଅନ୍ତର ସବୁ କ୍ଷେତ୍ରରେ କ'ଣ ରହିଲା? ସମାନ୍ତର। ସମାନ୍ତର କହିଲେ ଆମେ ଜାଣିଛେ ସମାନ ଅନ୍ତର। ତ ତାଙ୍କ ମଧ୍ୟରେ ଯେହେତୁ ସମାନ ଅନ୍ତର ରହିଲା, ତ ସେମାନେ ସମାନ୍ତର ହେଇଗଲେ, ତ ସେମାନେ ଆଉ ଛେଦ କଲେ ନାହିଁ। ସେଥିପାଇଁ କ'ଣ ହେଲା? ତାଙ୍କର ସମାଧାନ ସମ୍ଭବ ହେଲା ନାହିଁ। ବୁଝିପାରିଲ? ବର୍ତ୍ତମାନ ଆମେ ତା ରିଲେଟେଡ଼ ଏଇ ଯେଉଁ ଆମର ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ରହିଲା, ତା ରିଲେଟେଡ଼ କେତୋଟି ଉଦାହରଣ କରିବା ଆଉ ତାକୁ ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା। ଲେଖଚିତ୍ର କହିଲେ କ'ଣ କିରେ ପିଲେ? ଗ୍ରାଫ ପେପର। ବୁଝିପାରିଲ? ତ ଗୋଟେ ଆମର ଉଦାହରଣ ଦେଇଛି ନା କ'ଣ ଦେଇଛି? X plus 2y minus 3 that equals to 0, equation number 1, ଆଉ 2x minus y minus 1 that equals to 0, equation number 2 ଦେଇଛି। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଏହାର ଆମେ ଲେଖଚିତ୍ର ଅଙ୍କନ କରିକିରି ସମାଧାନ କରିବା। ତ ଲେଖଚିତ୍ର ଅଙ୍କନ କରିବା ପାଇଁ ଆମକୁ ସେ ପଏଣ୍ଟ ଗୁଡ଼ିକ ବାହାର କରିବା ପାଇଁ ପଡ଼ିବ। ଆମେ ଯଦି ପଏଣ୍ଟ ଗୁଡ଼ିକ ନ ବାହାର କରିବା, ସେ ଲେଖଚିତ୍ରରେ କେମିତି କରିପାରିବା? ତ ସେ ଜିନିଷକୁ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟିଏ ଏଇ ଯେଉଁ ଆମର ଦୁଇଟି କ'ଣ ରହିଛି? ଅଜ୍ଞାତ ରାଶି ରହିଛି। ଆମର କେତୋଟି ଅଜ୍ଞାତ ରାଶି ରହିଛି? ଦୁଇଟି ଅଜ୍ଞାତ ରାଶି, ଗୋଟେ ଏକ୍ସ ରହିଛି, ଗୋଟେ ୱାଇ ରହିଛି। ଇକ୍ୱେସନ୍ 1ରେ ବି ଦୁଇଟି, ଇକ୍ୱେସନ୍ 2ରେ ବି ଦୁଇଟି। ତ ଏଇ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଭିତରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ରୂପରେ ପରିପ୍ରକାଶ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏକ୍ସକୁ ଆମେ ୱାଇ ଟର୍ମରେ ରିପ୍ରେଜେଣ୍ଟ କରିବା କିମ୍ବା ୱାଇକୁ ଆମେ କ'ଣ କରିବା? ଏକ୍ସ ଟର୍ମରେ ରିପ୍ରେଜେଣ୍ଟ କରିବା। ତ ଦେଖିବା, କରିକିରି ଦେଖିବା କ'ଣ ହେଉଛି ଆମର। ହେଉଛି ଯେତେବେଳେ ଏକ୍ସକୁ ୱାଇ ଟର୍ମରେ ରିପ୍ରେଜେଣ୍ଟ କଲେ କ'ଣ ହେଉଛି କିମ୍ବା ୱାଇକୁ ଏକ୍ସ ଟର୍ମରେ କଲେ କ'ଣ ହେଉଛି। ଆମେ ଏକ୍ସକୁ ୱାଇ ଟର୍ମରେ କରିବା, ଦେଖିବା ଆମର ସମୀକରଣଟି କେମିତି ହେଉଛି। ତ ସର୍ବପ୍ରଥମ ଇକ୍ୱେସନ୍ ଆମର କେତେ ନେବା? ଆମେ ଫାଷ୍ଟ ଇକ୍ୱେସନ୍ଟାକୁ ନେବା। ଫାଷ୍ଟ ଇକ୍ୱେସନ୍ଟା ଆମର କେତେ ଦେଇଛି? X plus 2y minus 3 that equals to 0 ଦେଇଛି। ଏଇଟା ତ ଆମର ଫାଷ୍ଟ ଇକ୍ୱେସନ୍। ଠିକ୍ ଅଛି। ତ ଆମେ ଏଠୁ କ'ଣ କରିବା? This implies ଆମର ଆମେ ୱାଇକୁ ରଖିବା କହୁଛନ୍ତି। ୱାଇକୁ ଯେହେତୁ ଆମେ ରଖିବା, ଏକ୍ସକୁ ସେପଟକୁ ନେଇଯିବା, ବାକି ସବୁ ଜିନିଷକୁ ସେପଟକୁ ନେଇଯିବା। ତ ୱାଇ ଯେହେତୁ ରହିବ, 2y ଆମର ରହିବ, ମାଇନସ୍ 3 ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କେତେ ହେଇଯିବ? +3। ଏକ୍ସ ସେପଟକୁ ଗଲେ ହେଇଗଲା ମାଇନସ୍ ଏକ୍ସ। ଯେହେତୁ ଦୁଇ ଗୁଣନ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ହେଲେ କେତେ ହେଇଯିବ? 3 minus x by 2। Or ଏଟାକୁ ବି ଆମେ ଲେଖିପାରିବା 1 by 2 into 3 minus x। ସେଇ ଏକା କଥା, 3 ମାଇନସ୍ ଏକ୍ସ କରିକି ଦୁଇରେ ହରଣ କରିବା କିମ୍ବା 1 by 2 3 minus x କରିକି 1 ବାଇ 2ରେ ଗୁଣନ କରିବା, ସେଇ ଏକା ଜିନିଷ, କିଛି ଅଲଗା କଥା ନାହିଁ। ତ ଏଟା ହେଲା ଆମର ଗୋଟେ ଆମେ y equals to 3 minus x by 2 ପାଇଲେ। ତ ଏଠି ଆମେ କ'ଣ କରିବା? ଏହାର କିଛିଟା ଭ୍ୟାଲୁ ପକାଇବା। କ'ଣ କରିବା? ଭ୍ୟାଲୁ ପକାଇବା। ଆଚ୍ଛା, ଠିକ୍ ଅଛି, ଭ୍ୟାଲୁ ପକାଇବା ପୂର୍ବରୁ ଆମେ ଆଉ ଗୋଟେ ସମାଧାନ କରିଦେବା ସମୀକରଣଟାକୁ। ହେଲା, ଏହାର ସମୀକରଣ ନମ୍ବର ଦେଇଦେବା ଆମେ ଏଟାକୁ। ଧର ସମୀକରଣ ନମ୍ବର ଆମେ ଯେହେତୁ 1 2 କ୍ୱେଶ୍ଚନରେ ଦେଇଛି, ଆନ୍ସର୍ରେ ବି 1 2 ରହିବ। ହେଲା, ତ ବର୍ତ୍ତମାନ ଆମର ସମୀକରଣ ନମ୍ବର 2 ପାଇଁ ଯିବା। ସମୀକରଣ ନମ୍ବର 2 ଆମର କେତେ ଥିଲା? 2x minus y minus 1 equals to 0। ଯେହେତୁ ସମୀକରଣ 1ରେ ଆମେ ୱାଇ ବାହାର କରିଛେ, 2ରେ ବି ଆମେ ୱାଇ ହିଁ ବାହାର କରିବା, ଅଲଗା କିଛି ବାହାର କରିପାରିବା ନାହିଁ। 2x ଆମର minus y minus 1 equals to 0 ଦେଇଛି। ଯଦି ମାଇନସ୍ ୱାଇଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା, ତାହେଲେ ଆମର ସବୁ ସମାନ ହେଇଯିବ। 2x minus 1 left hand ସାଇଡ଼୍ରେ ଥାଉ, ମାଇନସ୍ ୱାଇ ରାଇଟ୍ ସାଇଡ଼୍ ପଳେଇଲେ ପ୍ଲସ୍ ୱାଇ ହେଇଗଲା। ବର୍ତ୍ତମାନ ଆମେ ଇଣ୍ଟରଚେଞ୍ଜ କରିଦେବା, ମାନେ LHSକୁ RHS, RHSକୁ LHS କରିଦେବା। ଅର୍ଥାତ୍ ୱାଇ ଇକ୍ୱାଲ୍ସ ଟୁ କେତେ ହେଇଗଲା ଆମର? 2x minus 1। ଏଟା ହେଇଗଲା ଇକ୍ୱେସନ୍ ନମ୍ବର 2। ବୁଝିପାରିଲ ତ? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଆମର ଦୁଇଟି ଭ୍ୟାଲୁ ବାହାରିଛି, ସେ ଦୁଇଟିର ଆମେ ଟେବଲ୍ ଦୁଇଟା କରିବା। ଏଇ ନମ୍ବର ଇକ୍ୱେସନ୍ ପାଇଁ ଆମର ଏଇ ଯେଉଁ ଇକ୍ୱେସନ୍ଟା ପାଇଲା, ତା ପାଇଁ ଗୋଟେ ଟେବଲ୍ କରିବା, ୟା ପାଇଁ ଗୋଟେ ଟେବଲ୍ କରିବା। ଆଚ୍ଛା, ଏଇଟା ଇକ୍ୱେସନ୍ ନମ୍ବର 1 ପାଇଁ ଟେବଲ୍ଟା ହେଉଛି। ଏଇଟା ହେଲା ଇକ୍ୱେସନ୍ ନମ୍ବର କାହା ପାଇଁ? 1 ପାଇଁ। ଏଠି ରହୁ ଏକ୍ସ, ଏଠି ୱାଇ ରହିଲା। ଠିକ୍ ଅଛି, ଏଟା ରହିଲା ଆମର ଇକ୍ୱେସନ୍ ନମ୍ବର 2 ପାଇଁ। ବୁଝିପାରିଲ? ଇକ୍ୱେସନ୍ ନମ୍ବର 1 ପାଇଁ ଗୋଟେ, ଇକ୍ୱେସନ୍ ନମ୍ବର 2 ପାଇଁ ଗୋଟେ। ଠିକ୍ ଅଛି, ତ ଇକ୍ୱେସନ୍ ନମ୍ବର 1ରେ ଆମେ କ'ଣ କରିବା? 3 minus x by 2 ଦେଇଛି। ତ ଯେତେବେଳେ ମୁଁ କ'ଣ କରିବି, ଏକ୍ସର ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା, ତାପରେ ସେଠୁ ଯାଇକରି ଆମର ୱାଇର ଭ୍ୟାଲୁ ବାହାରିବ। ତ ଏକ୍ସର ଜାଗାରେ ସପୋଜ୍ ମୁଁ କ'ଣ କରିବି? 3 ପକାଇବି। କେତେ ପକାଇବି? 3 ପକାଇବି। ଏକ୍ସର ଜାଗାରେ ଯଦି ମୁଁ 3 ପକାଇଲି, ମୋର ୱାଇ କେତେ ଦେଇଛି କି? 3 minus x। ଏକ୍ସର ଜାଗାରେ ଯଦି ଏକ୍ସ that equals to ଯଦି ଆମେ 3 ନିଅନ୍ତି, ତାହେଲେ କେତେ ହେଇଯିବ? 3 minus 3 by 2। 3 minus 3 କେତେ? 0 by 2। 0 by something that equals to କେତେ ହୁଏ? 0 ହୁଏ। ତ ଆମେ ୱାଇ କେତେ ପାଇଲେ? 0 ପାଇଲେ। ତ ବର୍ତ୍ତମାନ ସେମିତି କ'ଣ କରିବା ଆମେ? କାହା ପାଇଁ ପକାଇବା? ଏକ୍ସର ଭ୍ୟାଲୁ କେତେ ପକାଇବା ଆମେ? 1 ପକାଇବା ସପୋଜ୍। ତ 1 ପକାଇଲେ 3 minus 1 by 2 କେତେ ହେଇଗଲା? 3ରୁ 1 ଗଲା କେତେ? 2 ବାଇ 2 ସମାନ କେତେ ହେଲା? 1 ହେଲା। ତ ଏକ୍ସ ଯେତେବେଳେ ଆମେ, ସରି, ଆମେ ଏକ୍ସର ଭ୍ୟାଲୁ ଯେତେବେଳେ କେତେ ପକାଇଲେ? 1 ପକାଇଲେ, ଆମେ କେତେ ପାଇଲେ? 1 ପାଇଲେ। ସେମିତି ବର୍ତ୍ତମାନ ଆମେ ଇକ୍ୱେସନ୍ ନମ୍ବର 2 ପାଇଁ ଦେଖିବା। କାହା ପାଇଁ ଦେଖିବା? ଇକ୍ୱେସନ୍ ନମ୍ବର 2 ପାଇଁ ଦେଖିବା। ଠିକ୍ ଅଛି, ଏଠି ସେମିତି ଏକ୍ସର ଭ୍ୟାଲୁ ପକାଇବା, ୱାଇର ଭ୍ୟାଲୁ ପାଇବା ଆମେ। ତ ଏଠି ଆମର ୱାଇ ଅଛି 2x minus 1। ଏକ୍ସର ଭ୍ୟାଲୁ ଆମେ ଯେତେବେଳେ କେତେ ପକାଇବା? 1 ପକାଇବା। ସର୍ବପ୍ରଥମେ 1 ପକାଇଲେ 2 multiply by 1 minus 1, 2 1 ଯା 2 minus 1 that equals to 1। ତ ଆମେ 1 ପକାଇଲେ କେତେ ପାଇଲେ? 1 ପାଇଲେ। ଠିକ୍ ସେମିତି କ'ଣ କରିବା? ବର୍ତ୍ତମାନ ଆଉ ଏକ୍ସର ଜାଗାରେ ଆଉ ଗୋଟେ ଭ୍ୟାଲୁ ପକାଇବା। ସପୋଜ୍ ଆମେ ଏକ୍ସର ଜାଗାରେ 2 ପକାଇଲେ, ମାଇନସ୍ 1, 2 2 ଯା 4, ମାଇନସ୍ 1 ହାରିଗଲେ ଆମର ହେଇଯିବ 3। ତ ଏଠି ଆମେ ଯେତେବେଳେ ଏକ୍ସର ଜାଗାରେ କେତେ ପକାଇଲେ? 2 ପକାଇଲେ, ଆମେ ପାଇଲେ କେତେ? 3। ତୁମେମାନେ ସେମିତି ଆହୁରି ଦୁଇ ତିନିଟା କ'ଣ କରିବ? ଭ୍ୟାଲୁ ପକାଇ ପାରିବ। କିନ୍ତୁ ଆମେ ଆଗକୁ ଯିବାର ଆବଶ୍ୟକତା ନାହିଁ। କାହିଁକି ଆବଶ୍ୟକତା ନାହିଁ ନା, ଆମକୁ ଏଠି ଆମର ସମାଧାନ ମାନେ ଆନ୍ସର୍ଟି ମିଳିଯାଇଛି। କେଉଁଟା ଆମର ଆନ୍ସର୍ ହେଲା? ଏଇ ଯେଉଁ ଏଠି ବି ଆମେ 1 1 ପାଇଲେ, ଏଠି ବି ଆମେ 1 1 ପାଇଲେ। ଅର୍ଥ କ'ଣ? ଏଠି ଏକ୍ସର ଭ୍ୟାଲୁ 1 ପକାଇଲେ 1 ପାଇଲେ, ଏଠି ବି ଯେମିତି ଆମେ ଏକ୍ସର ଭ୍ୟାଲୁ 1 ପକାଇଲେ ୱାଇର ଭ୍ୟାଲୁ ବି 1 ପାଇଲେ। ତ ଆମର ଆନୁଷାଙ୍ଗିକ ସମାଧାନ କେତେ ହେଇଗଲା? 1 ଆଉ 1 ହେଲା। ଏଇ ଜିନିଷଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଲେଖିବା। ତାପରେ ଆମେ କରିବା କ'ଣ? ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା ପାଇଁ କହିଛି। ଲେଖଚିତ୍ର ସାହାଯ୍ୟରେ ଯେହେତୁ ସମାଧାନ କରିବା ପାଇଁ କହିଛି, ଆମେ କରିବା କ'ଣ? ଗ୍ରାଫ୍ ପେପର୍ କରିବା। ତୁମେମାନେ ଗ୍ରାଫ୍ ପେପର୍ରେ କରିବ, ଗ୍ରାଫ୍ ପେପର୍ରେ କଲେ ଟିକେ ବେଟର୍ ହେବ, ହେଲା କି? ତ ଆମେ ଯେହେତୁ ଗ୍ରାଫ୍ ପେପର୍ ଆମ ପାଖରେ ନାହିଁ, ଆମେ କ'ଣ କରିବା? ଏଇଥିରେ କରିବା। ତୁମେମାନେ ଗ୍ରାଫ୍ ପେପର୍ରେ କରିବା ପାଇଁ ଟ୍ରାଏ କରିବ। ଗ୍ରାଫ୍ ପେପର୍ରେ ଆମର କେତେଟା ଥାଏ? ଚାରିଟା ଆକ୍ସିସ୍ ଥାଏ, ହେଲା? ଚାରିଟା ଆକ୍ସିସ୍ ଥାଏ। ଏପଟରେ ଆମର ଏକ୍ସ ହୁଏ, ଏପଟରେ ଏକ୍ସ ଡେସ୍, ଏଟା ଆମର ଓ ୱାଇ ହୁଏ, ଏଠି ଆମର ୱାଇ ଡେସ୍ ହୁଏ। ଯାହା ଯେମିତି ଆମର ଲେଖାଯାଏ ସେସବୁକୁ ଲେଖିବ। +1, +2, +3, +4, ଏପଟରେ -1, -2, -3, ଏଠି 1, 2, 3, -1, -2, -3। ବୁଝିହେଲା? ଏଇଟା ହେଲା ଆମର 1। ବୁଝିପାରିଲ କି? ହେଲା, ତ ବର୍ତ୍ତମାନ ଆମେ ପକାଇବା। ତ ସର୍ବପ୍ରଥମେ ଆମର ଏ ଇକ୍ୱେସନ୍ ନମ୍ବର 1 ଏଟା, ଇକ୍ୱେସନ୍ ନମ୍ବର 2, ମାନେ ଏଟା L1, ଏଟା L2 ପାଇଁ। L1 ପାଇଁ ଆମେ ଦେଖିବା ଏକ୍ସ ଏକ୍ସିସ୍ରେ 3, ଏଇଟା ହେଲା 3, ୱାଇ ଏକ୍ସିସ୍ରେ 0, ମାନେ ୱାଇ ଏକ୍ସିସ୍ରେ ଯିବା ନାହିଁ ଟୋଟାଲି। ଏଇଟା ହେଲା ଆମର ପଏଣ୍ଟ, ଏଠି ଗୋଟେ ସର୍କଲ୍ କରିଦେବ। ଠିକ୍ ଅଛି, ବର୍ତ୍ତମାନ ସେକେଣ୍ଡ ଆଡ଼କୁ ଯିବା। ଏକ୍ସ ଏକ୍ସିସ୍ରେ 1, ଏଇଟା ଆମର ୱାଇ ଏକ୍ସିସ୍ରେ କେଉଁଟା? 1। ଏଇଟା ସେମିତି ଯିବା, ଏଇଠି ଏମିତି ଧର ଆସିବା ହେଲେ ଏଇ ପଏଣ୍ଟଟା ହେବ ଆମର ଏଇଟା ହେଲା ଆମର କ'ଣ? 1 1 ପଏଣ୍ଟ। ଏ ପଏଣ୍ଟଟା ସପୋଜ୍ P1, ଏଟା ସପୋଜ୍ P2। ତ ଏ ଦୁଇଟାକୁ ଆମେ ବର୍ତ୍ତମାନ ଯୋଗ କରିବା। ଦୁଇଟା ପଏଣ୍ଟକୁ ଆମେ ଯେହେତୁ ଯୋଗ କଲେ, ଏଇ ଯେଉଁ ଆମେ ସେ ରେଖାଖଣ୍ଡଟା ପାଇଲେ, ତା ନାଁ କ'ଣ? L1 ଦେବା। ବର୍ତ୍ତମାନ ଆମେ ଦେଖିବା କାହା ପାଇଁ। ବର୍ତ୍ତମାନ ଆମେ ଯିବା ଇକ୍ୱେସନ୍ ନମ୍ବର 2, ମାନେ L2 ପାଇଁ। L2ର ସର୍ବପ୍ରଥମେ 1 1। L2ର 1 1 କହିଲେ ସେଇ ପଏଣ୍ଟଟା ହିଁ, ଏଇ ପଏଣ୍ଟଟାରେ ହିଁ ହେବ। ଏଇଟା ସପୋଜ୍ Q1। ତାପରେ ଆମର ପଏଣ୍ଟ ନମ୍ବର 2, Q2, 2 ଆଉ 3। ଏକ୍ସ ଏକ୍ସିସ୍ରେ କେତେ ଯିବା ଆମେ? 2 ଯିବା। ୱାଇ ଏକ୍ସିସ୍ରେ କେତେ ଆସିବା ତାପରେ? 3। ୱାଇ ଏକ୍ସିସ୍ରେ 3, ମାନେ ଏଇ ପାଖରେ ଆସିବ। 3 କହିଲେ ଆମର ଯଦି ଏଟାକୁ ଇନକ୍ରିଜ୍ କରିବା, ଏଇଠି ହେବ, ଏଠି ୱାଇ ଆସିଲେ ଏଇଠି, ମାନେ ଏଇ ପାଖରେ ହେବ। ଏଟା ହେଲା ଆମର Q2। ଏ ଦୁଇଟାକୁ ବର୍ତ୍ତମାନ ଯେତେବେଳେ ଆମେ ଜଏଣ୍ଟ କରିବା, ଏଟା ହେଇଯିବ ଆମର କେତେ equation? Equation number 2, sorry, equation number 2, equation number 2 ହେଇଯିବ। ତ L1 ଓ L2, ଏଇ ଚିତ୍ରଟାକୁ ଯଦି ଆମେ ଭଲକିରି କରିବା, ବୁଝିପାରିଲ? ଯଦି ଏଇ ଚିତ୍ରଟାକୁ ଆମେ ଭଲସେ କରିବା, ମାନେ ଆମର ରେଖାଖଣ୍ଡ ଦୁଇଟା କେମିତି ହେଲେ? ଗୋଟେ ରେଖାଖଣ୍ଡ ଏମିତି, ଗୋଟେ ଏମିତି। L1, ଏଟା ହେଲା L2। ଏଇ ଯେଉଁ ପଏଣ୍ଟଟା ଆମେ ଛେଦ କଲେ 1 ଓ 1, ଏଇ ପଏଣ୍ଟରେ ସେମାନେ କ'ଣ କଲେ? ପରସ୍ପର ଦୁହେଁ ଦୁହେଁକୁ ଛେଦ କଲେ। ସେଇ ଯେଉଁ 1 ଓ 1 ପଏଣ୍ଟରେ ପରସ୍ପର ଦୁହେଁ ଦୁହେଁକୁ ଛେଦ କଲେ, ସେଇଟା ହିଁ ତାଙ୍କର ସମାଧାନ। ତ ଯେହେତୁ ସେଇଟା ତାଙ୍କର ସମାଧାନ, ଏଠି ତୁମେ ଅତଏବ କ'ଣ ଲେଖିବ? ନିର୍ଣ୍ଣେୟ ସମାଧାନଟି କ'ଣ? 1 1 ଆମର ନିର୍ଣ୍ଣୟ ସମାଧାନ ହେଲା। ସେଥିପାଇଁ ଆମର ସମାଧାନଟି କେତେ ହେଲା? 1 ଓ 1। ତ ତୁମେମାନେ ଏଇ ଦୁଇଟି ଯେଉଁ କ୍ୱେଶ୍ଚନ୍ ରହିଲା, ନିଜେ ସମାଧାନ କରିବ, ଦେଖିବ ଏହାର ସମାଧାନ କେତେ ଆସୁଛି। X1 x minus 2 y minus 7 that equals to 0, x plus y plus 2 equals to 0, ଏଟା ଗୋଟେ କରିବ ଏବଂ ଏଇଟା x plus y minus 3 that equals to 0, x plus y minus 5 that equals to 0। ତ ବର୍ତ୍ତମାନ ଆମେ ଦେଖିବା କେତେଟି ସେ କ'ଣ ଦେଇଛି, ରୁଲ୍ ଦେଇଛି। ଏଇ ଯେଉଁ ଆମେ ସମୀକରଣ ଗୁଡ଼ିକୁ ସମାଧାନ କଲେ, ସବୁ ଗୁଡ଼ିକର କ'ଣ ଆମେ ଏମିତି ତାର ଏକ୍ସର ଭ୍ୟାଲୁକୁ ୱାଇରେ କନଭର୍ଟ କରିକିରି ତାକୁ ଲେଖଚିତ୍ର ସାହାଯ୍ୟରେ ପକେଇକିରି ବାହାର କରୁଥିବା କି? ନାହିଁ। ତାର କେତେଟା ରୁଲ୍ ଦେଇଛି, ତିନିଟି ରୁଲ୍ ଦେଇଛି। ସେଇ ଯେଉଁ କଣ୍ଡିସନ୍ ଗୁଡ଼ାକୁ ଯଦି ସେ ସାଟିସ୍ଫାଏ କରିପାରୁଛି, ତ ସେଠୁ ଆମେ ଜାଣିପାରିବା। ତ ସେ କ'ଣ ଦେଇଛି? ଯେତେବେଳେ a1 by a2 not equals to b1 by b2 ହେବ, a1 by a2 not equals to b1 by b2 ହେବ, ସେତେବେଳେ କ'ଣ ହେବ? ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର। ଅର୍ଥାତ୍ ଏମାନଙ୍କର କ'ଣ ହେବ? ସଙ୍ଗତ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ। ଏମାନଙ୍କର କ'ଣ ହେବ ଯେ ଗୋଟିଏ ମାତ୍ର ସମାଧାନ ରହିବ। କେତେଟା ସମାଧାନ ରହିବ? ଗୋଟିଏ ମାତ୍ର ସମାଧାନ। ଠିକ୍ ଅଛି, ଗୋଟିଏ ମାତ୍ର ସମାଧାନ ରହିବ। ବୁଝିପାରିଲ? ମାନେ ଏହାର L1 ଓ L2 କ'ଣ ହେବେ? ଛେଦି ହେବେ, ପରସ୍ପର ଛେଦି। ଛେଦି ହେଲେ ଯାଇକିରି ତ ଗୋଟିଏ ବାହାରିବ, ଛେଦି ନ ହେବେ ଯଦି ତ ଗୋଟିଏ ବାହାରିବନି। ଏଟା ହେଲା ଆମର କଣ୍ଡିସନ୍ ନମ୍ବର 1। ତ ବର୍ତ୍ତମାନ ଆମେ ଯିବା କଣ୍ଡିସନ୍ ନମ୍ବର 2କୁ। କଣ୍ଡିସନ୍ ନମ୍ବର 2 ଆମର କ'ଣ କହୁଛି? A1 by a2 equals to b1 by b2 equals to c1 by c2। A1 by a2 equals to b1 by b2 equals to c1 by c2 ହେଲେ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ। କ'ଣ ହେଇଯିବେ ସମୀକରଣ ଦ୍ୱୟ? ସଙ୍ଗତ ଓ ନିର୍ଭରଶୀଳ ହେଇଯିବେ। ବୁଝିଲା? ତାର ଅର୍ଥ କ'ଣ? ଏହାର ଅସଂଖ୍ୟ ସମାଧାନ ସମ୍ଭବ। କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ। ହେଲା, ଏମାନଙ୍କର କେତୋଟି ସମାଧାନ ସମ୍ଭବ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଅର୍ଥାତ୍ L1 ଓ L2 କ'ଣ ହେବେ? ଏକ ଓ ଅଭିନ୍ନ, ମାନେ ଜଣିଏ ଆଉ ଜଣଙ୍କ ଉପରେ ଏଇଭଳିଆ ରହିବେ। ବୁଝିଲା ତ? ଜଣେ ଆଉ ଜଣଙ୍କ ଉପରେ ରହିବେ। ବର୍ତ୍ତମାନ 3 ନମ୍ବର କେସ୍ ଦେଖିବା। 3 ନମ୍ବର କେସ୍ କ'ଣ ଦେଇଛି? A1 by a2 equals to b1 by b2 does not equals to c1 by c2। A1 by a2 equals to b1 by c2, ଏଇ ଦୁଇଟା ଆମର ଇକ୍ୱାଲ୍ ହେବେ। b1 by b2, a1 by a2 ଦୁଇଟା ଇକ୍ୱାଲ୍ ହେବେ, କିନ୍ତୁ c1 by c2 ସାଙ୍ଗରେ ସେମାନେ ସମାନ ହେବେ ନାହିଁ। ତ ଏହାର ଅର୍ଥ କ'ଣ କହୁଛି? ସମୀକରଣ ଦ୍ୱୟ କ'ଣ ହେଇଯିବେ? ଅସଙ୍ଗତ। ଅସଙ୍ଗତ ଅର୍ଥାତ୍ ସମାଧାନ ହେବ ନାହିଁ, ସମାଧାନ ଅସମ୍ଭବ, ସମାଧାନ ହେବ ନାହିଁ। ତା ଅର୍ଥ କ'ଣ?
L1 and L2 କ'ଣ ହେବେ? ସମାନ୍ତର ହେଇଯିବେ। କ'ଣ ହେଇଯିବେ? ସମାନ୍ତର। କ'ଣ ହେବେ? ସମାନ୍ତର, ମାନେ ପାରାଲାଲ ହେଇଯିବେ। ବୁଝିପାରିଲ ତ? ତିନିଟି ଆମର ଯେଉଁ କଣ୍ଡିସନ୍ ଦେଲା, ତ ସର୍ବପ୍ରଥମ କଣ୍ଡିସନ୍ ଆମକୁ କ'ଣ ଦେଲା? ସର୍ବପ୍ରଥମ କଣ୍ଡିସନ୍ ଆମକୁ ଦେଇଛି ଯେ ଯଦି ଆମର a1 by a2 that equals to b1 by b2 ହୁଏ, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ମାନେ ତାଙ୍କର ଅନନ୍ୟ ମାତ୍ର ଗୋଟିଏ ମାତ୍ର ସମାଧାନ ହେବ। ମାନେ କ'ଣ? L1 L2 ଛେଦି ହେବେ। A1 by a2 equals to b1 by b2 equals to c1 by c2 ଯଦି ହୁଏ, ତିନି ଜଣ ଯାକ ଯଦି ସବୁ ଏକା ହେଇଯାଆନ୍ତି, ତାହେଲେ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ, ମାନେ ଅସଂଖ୍ୟ ସମାଧାନ ତାର ସମ୍ଭବ। ଯଦି ଥାର୍ଡ଼ କେସ୍ରେ କ'ଣ ହୁଏ? A1 by a2, b1 by b2 ଆମର ଏକା ହେବ, କିନ୍ତୁ c1 by c2 ସାଙ୍ଗରେ ସେମାନେ କ'ଣ ହେବେ? ସମାନ ହେବେ ନାହିଁ। ତ ସମୀକରଣଟି ଆମର କ'ଣ ହେବ? ଅସଙ୍ଗତ ହେଇଯିବ। ତା ଅର୍ଥ ସମାଧାନ ସମ୍ଭବ ହେବ ନାହିଁ, ଅର୍ଥାତ୍ L1 L2 ଆମର କ'ଣ? ପାରାଲାଲ। ତ ଏଠାରେ ପିଲେ, ତୁମେମାନେ ଆଗରୁ ଜାଣିଥିବ, ଏଇ ଯେଉଁ A1, a2 ଆଉ b1, b2, c1, c2, ଏଗୁଡ଼ା କେଉଁଠୁ ଆସିଛି? ଏଗୁଡ଼ା ସବୁ ସେଇ ଯେଉଁ ଆମର ଏକ୍ସ ଓ ୱାଇ, ଯେଉଁ ଆମର a1x plus b1y plus c1 that equals to 0 ଥିଲା। ତ ଏଠାରେ ଏକ୍ସର ସହଗ କେତେ ଥିଲା? A1। ୱାଇର ସହଗ କେତେ ଥିଲା? ବି ୱାନ୍। ଆଉ ସି ୱାନ୍ଟା ଆମର କନଷ୍ଟାଣ୍ଟ। ସେମିତି a2x plus b2y plus c2 that equals to 0। ତ ଏଠି ଆମର ଏକ୍ସର କୋଏଫିସିଏଣ୍ଟ କେତେ, ମାନେ ଏ ଟୁ ହେଇଗଲା, ବିର କୋଏଫିସିଏଣ୍ଟ ମାନେ ତାର ସହଗ କେତେ ହେଇଗଲା? ୱାଇର କୋଏଫିସିଏଣ୍ଟ ବି ଟୁ, ସି ଟୁଟା ଆମର କନଷ୍ଟାଣ୍ଟ। ଏଇ ଯେଉଁ a2, b2, c2, a1, b1, c1, ଏଇଗୁଡ଼ାକୁ ହିଁ ଆମେ କରିକିରି ଦେଖିବା। ଯଦି ଏଇଗୁଡ଼ା ଆମର ସମାନ ହେଇଗଲେ କିମ୍ବା ସମାନ ହେଲେ ନାହିଁ, ଏଇ ଯେଉଁ ଆମର ଦେଇଛି କଣ୍ଡିସନ୍ ଗୁଡ଼ିକୁ ସାଟିସ୍ଫାଏ କଲେ, ସେଠୁ ଆମେ ଜାଣିପାରିବା ସମୀକରଣର କେତୋଟି ସମାଧାନ ସମ୍ଭବ କି ସମାଧାନ ହେବ ନାହିଁ କି ଅସଂଖ୍ୟ ସମାଧାନ ହେବ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା କ୍ୱେଶ୍ଚିନ୍ ଯେ କ'ଣ କେର କେଉଁ ମୂଲ୍ୟ ପାଇଁ 4x plus ky plus 8 equals to 0, 2x plus 2y plus 2 equals to 0। ମାନେ ଏଇ ଯେଉଁ ଜିନିଷଟି ରହିଲା ଆଉ ଏଇ ଇକ୍ୱେସନ୍ଟି ଆମର ରହିଲା। ଏଠି ଦେଖ, ଆମର କେ ଅଛି, ୱାଇ ପାଖରେ କେତେ ରହିଛି? କେ ରହିଛି। ଏହାର ଭ୍ୟାଲୁ ଆମକୁ ଜଣା ନାହିଁ। ଏହାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଏହାର କେଉଁ ଭ୍ୟାଲୁ ପାଇଁ ସମୀକରଣ ଦୁଇଟି କ'ଣ ହେବେ ଆମର? ଅନନ୍ୟ ଓ ସମାଧାନ ସମ୍ଭବ। ସମୀକରଣ ଦୁଇଟିର କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା ତ? ଅନନ୍ୟ ସମାଧାନ ସମ୍ଭବର ଆମର ତାର ହେଉଛି ରୁଲ୍, ଯେଉଁ କଣ୍ଡିସନଟା ଟିକେ ଆଗରୁ ଆମେ ଜାଣିଲେ, କ'ଣ କି ତାର condition? A1 by a2 does not equals to b1 by b2। ଯଦି a1 by a2 does not equals to b1 by b2 ହୁଏ, ତାହେଲେ କ'ଣ ହେବ? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କ'ଣ ହେବ? ଆମର ସମାଧାନ ବାହାରିବ। ତ ଆମେ ଦେଖିବା ଯେ କେମିତି ଅନନ୍ୟ ସମାଧାନ ବାହାରୁଛି କି ବାହାରୁନାହିଁ, କ'ଣ ହେଉଛି, କେର କେଉଁ ଭ୍ୟାଲୁ ପାଇଁ ହେବ ବୋଲିକିରି ସେ ଯେଉଁ କହିଛି, ଆମେ କେର ଭ୍ୟାଲୁ ବାହାର କରିବା, କେର କେତେ ଭ୍ୟାଲୁ ପାଇଁ ବାହାରିବ। ତ ଏଇଟା ସର୍ବପ୍ରଥମେ ଆମେ କ'ଣ କରିବା? ଲେଖିବା ଏଠାରେ ଏ ୱାନ୍ ଆମର କେତେ କିରେ? ଏକ୍ସର କୋଏଫିସିଏଣ୍ଟ କେତେ? ଫୋର୍। ବି ୱାନ୍ କେତେ? ୱାଇର କୋଏଫିସିଏଣ୍ଟ କେ। ଆଉ ସି ୱାନ୍ କେତେ ଆମର? କନଷ୍ଟାଣ୍ଟ ଏଇଟ୍। ଏବଂ ଏ ଟୁ କେତେ ଆମର? ଏକ୍ସର କୋଏଫିସିଏଣ୍ଟ ଟୁ। ବି ଟୁ କେତେ ଆମର? ୱାଇର କୋଏଫିସିଏଣ୍ଟ ସେଇ ଟୁ। ସି ଟୁ ହେବ ଆମର ଟୁ, ସରି, ସି ଟୁ କେତେ ହେଲା? ଟୁ। ତ a1, b1, c1, a2, b2, c2 ଆମେ ପାଇଗଲେ। ତ ବର୍ତ୍ତମାନ ଆମର କଣ୍ଡିସନ୍ କ'ଣ କହିଛି? A1 by a2 does not equals to b1 by b2। ତ ସେଇ କଣ୍ଡିସନଟାକୁ ଆମେ କ'ଣ କରିବା ବର୍ତ୍ତମାନ? ଲେଖିବା। କେମିତି ଲେଖିବା ଯେ ଆମେ କ'ଣ ଲେଖିବା? ସମୀକରଣ ଦ୍ୱୟର ଆମର କି ସମାଧାନ ଦରକାର? ଅନନ୍ୟ ସମାଧାନ ଦରକାର। ଅନନ୍ୟ ସମାଧାନ ପାଇଁ ଆବଶ୍ୟକ କ'ଣ ସର୍ତ୍ତ? ଆମକୁ କେଉଁ ସର୍ତ୍ତଟି ଆବଶ୍ୟକ? କେଉଁ ସର୍ତ୍ତଟି ଆମକୁ ଆବଶ୍ୟକ ଯେ a1 by a2 does not equals to b1 by b2 does not equals to b1 by b2। ତ ଏଇ ସର୍ତ୍ତ ହିସାବରେ ଆମେ କ'ଣ କରିବା ବର୍ତ୍ତମାନ? ଆଗକୁ ଯିବା। ତ ଆମର ଯେଉଁ ସର୍ତ୍ତ ଦେଇଛି a1 by a2 does not equals to b1 by b2, ତ a1 by ଏ ଟୁରେ ଆମର ଏ ୱାନ୍ କେତେ? ଏ ୱାନ୍ ଦେଖ ଆମର କେତେ ଏଠି? ଫୋର୍।
ବି ଆଉ ଏ ଟୁ ଆମର କେତେ? 2 does not equals to b1 ଆମର କେତେ? କେ, ବି ଟୁ ହେଇଗଲା ଟୁ। ତ କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ, ତୁମେମାନେ ଜାଣିଥିବ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। ତ 2 into k, 2 into k, that equals to 4 into 2। ବର୍ତ୍ତମାନ ଆମେ ପଳେଇବା ସେ ପାଖକୁ। Dash implies 2k equals to 4 2 ଯା 8 ହେଇଯିବ। ସରି, ଡଜ୍ not equals to ଥିଲା ନା ଏଗୁଡ଼ା। ତ k equals to କେତେ ହେଇଯିବ? Does not equals to 8 by 2, dash implies k does not equals to 8 by 2, that equals to କେତେ ହେଇଯିବ? 4। 2 କେ 2, 2 ଚକ 8, 4 ବାଇ 1 ସମାନ ସେଇ 4। ତ k does not equals to 4 ବାହାରିଲା। ତାର ଅର୍ଥ କ'ଣ? କେ ର ଭ୍ୟାଲ୍ୟୁ, କେ ର ମାନ ଆମେ ଯେତିକି ବି ବାହାର କରିବା, ସେ 4 ନ ହେବା ଦରକାର। 4 ହେଲା ମାନେ ସେ କ'ଣ ହେଇଯିବ? ଇକ୍ୱେସନ୍ର ଅନନ୍ୟ ସମାଧାନ ବାହାରିବ ନାହିଁ। ଯଦି 4 ହେଇଗଲା, ଅନନ୍ୟ ସମାଧାନ ହେବ ନାହିଁ। 4 ଛଡ଼ା ଆମେ ଆଉ କିଛି ନେଇପାରିବା, 1 ନେଇପାରିବା, 2 ନେଇପାରିବା, 5, 3, 8, କେତେ ବି ନେଇପାରିବା। 4 ଭିନ୍ନ କୌଣସି ବି ନମ୍ବର ଆମେ ନେଇପାରିବା, ତାହେଲେ ଯାଇକରି ସେ ସମୀକରଣର କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ଯଦି 4 ନେଇଯିବା, ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ତ ବର୍ତ୍ତମାନ ଆମେ ଅତଏବ କ'ଣ ଲେଖିବା? ଯେ ଲେଖିବା କ'ଣ? କେ ସମାନ 4 ଭିନ୍ନ ଅନ୍ୟ ସମସ୍ତ, 4 ହେବନି ତ ଆଉ ଯେତିକି ରହିଲା, ଅନ୍ୟ ସମସ୍ତ ମାନ ପାଇଁ, ଅନ୍ୟ ସମସ୍ତ ମାନ ପାଇଁ କ'ଣ ହେଇଯିବ ଆମର ସମୀକରଣଟି? ମାନ ପାଇଁ ଦତ୍ତ ସମୀକରଣ ଦ୍ୱୟ କ'ଣ ହେବେ? ଅନନ୍ୟ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ତ ଆମର କ'ଣ ବାହାରିଲା? କେ ସମାନ 4 ଭିନ୍ନ ଅନ୍ୟ ଏକ ସମାଧାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କ'ଣ ହେଲା ଆମର? ସମ୍ଭବ ହେଲା। ମାନେ କେ ର ଭ୍ୟାଲୁ କେତେ ହେବ ନାହିଁ? କେ ର ଭ୍ୟାଲୁ 4 ହେବା କଥା ନୁହଁ। କେ ଇକ୍ୱାଲ୍ସ ଟୁ ଯଦି 4 ହେଇଗଲା, ତାହେଲେ ଅନନ୍ୟ ସମାଧାନ ଆମର ହେବ ନାହିଁ। K does not equals to 4 ହେଲେ ଯାଇକରି ଆମର ଅନନ୍ୟ ସମାଧାନ ହେବ। ବୁଝିପାରିଲ? ତ ଆମର ଯେଉଁ ଏଇ ଇକ୍ୱେସନ୍ଟି ଦେଇଥିଲା, କେତେ ଦେଇଥିଲା ଯେ 4x plus ky plus 8 equals to 0, 2x plus 2y plus 2 equals to 0 ର ଅନନ୍ୟ ସମାଧାନ ପାଇଁ କେ ବିର ମାନ କେତେ? ଅନନ୍ୟ ସମାଧାନ ପାଇଁ ଆମର କେ ର ମାନ କେତେ ପାଇଲେ ଆମେ? K does not equals to 4। ଏଇଟା ହେଉଛି କେ ର ମାନ। ତ ଏଇଭଳିଆ ଏହାର ପ୍ରଶ୍ନାବଳୀରେ ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଛି, ତ ସେଗୁଡ଼ିକୁ ତୁମେ କରିବ। ଯଦି ସେ ଲେଖଚିତ୍ର ସାହାଯ୍ୟରେ ବି ଦେଇଛି କରିବା ପାଇଁ ଏବଂ ଏ କେ ର ମାନ ବାହାର କରିବା ପାଇଁ ବି କହିଛି, ସେଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ଯଦି ସେଗୁଡ଼ିକ ନ ହୁଏ, ତୁମେମାନେ କ'ଣ କରିବ? କମେଣ୍ଟରେ ମୋତେ ଜଣେଇବ। ମୁଁ ସେଗୁଡ଼ିକୁ କ'ଣ କରିବି, ତା ପାଇଁ ସ୍ପେସିଫିକ୍ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। Thank you.